ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନା ପାଇଁ କେତେ ସାରା ଲୋକ ଏଠି ପୁରା ଭିଡ଼ ବାନ୍ଧିଛନ୍ତି। ଆଉ ଏଠି ଟୋଟାଲି ଏପର୍ଯ୍ୟନ୍ତ ବି ସାଇଟ୍ ଖୋଲିନି, ତଥାପି ଲୋକ ଶୁଣିବା ପାଇଁ ମାନେ ଅରାଜି। ଟୋଟାଲି ଦେଖନ୍ତୁ, ପୁରା ବହୁତ ଭିଡ଼ କରିକି ସେ ଦୋକାନ ପୁରା ଘେରି ହେଇଛନ୍ତି। ଭାଇ ଆମର ଏଠି ଲାପଟପ୍, ସେଠି ନେଟୱାର୍କ ପାଇଲାନି, ଲାପଟପ୍ ଆଣିକି ଏଠି ସେ ଖୋଲା ବି ସାଇଟ୍ ଖୋଲୁନି, କେହି ବୁଝୁନାହାନ୍ତି। ପୁରା ଯେମିତି ଗୋଟେ ପୁରା ହଙ୍ଗାମା ହଙ୍ଗାମା କରିସାରିଲେଣି ଏଠି। ଏ ଆପଣ ଦେଖୁଥିବେ କେତେ ସାରା ଲୋକ ଯାଉଛନ୍ତି। କେହି ମାନେ ଚାହୁଁନାହାନ୍ତି ଯେ ଆମେ ନିରବରେ ଆରାମସେ ଲାଇନ୍ ଦେଇ ଗୋଟେ ପରେ ଗୋଟେ ଯାହାର ଯେଉଁ ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବେ ସେ, କିନ୍ତୁ ଶୁଣିବା ପାଇଁ ରାଜି। ବର୍ତ୍ତମାନ ପୁରା ଭିଡ଼ ବାନ୍ଧିଛନ୍ତି, କେହି କାହାକୁ ଆଉ ମାନେ ଶୁଣୁନାହାନ୍ତି। ପ୍ରବଳ ଭିଡ଼ ବର୍ତ୍ତମାନ ପାଇଁ। ଆମେ ବହୁତ କୋସିସ କରୁଛୁ, ଆମେ ସବୁ ମାନେ ବୁଝିବା ପାଇଁ ଚେଷ୍ଟା କରୁଛୁ, ବୁଝିବା ପାଇଁ। ଏଇ ଯାଇ ମଉସାଟା ଆପଣ ଦେଖିବେ, ହ୍ୱାଇଟ୍ ସାର୍ଟ ପିନ୍ଧି ଯାଇଥିଲେ, ସିଏ ବହୁତ ପୁରା ଗରମ, ମାନେ ସମସ୍ତଙ୍କ ଉପରେ, ମୋର ଆଗେ କରିଦିଅ, ମୁଁ ପଳେଇବି। ଆରେ ଭାଇ, ସାଇଡ଼୍ ସିନା ଖୋଲିଲେ କ'ଣ ହେବ? କେହି ବୁଝିବା ପାଇଁ ରାଜି। ଦେଖୁନାହାନ୍ତି କେତେ ମାତ୍ରା ଶହ ଶହ ଲୋକ। ତାର କାହାର ଫୋନ୍ ଯେଉଁ ମୋବାଇଲ୍ ନମ୍ବର ଅପଡ଼େଟ୍ ହେବ, କାହାର ଆସିକି ଏଠି ଫର୍ମ ନେଇ ସବୁମାନେ ଠିଆ ହେଇଛନ୍ତି। କାହାର କାମ ସକ୍ସେସଫୁଲ୍ ହେଇପାରୁନି, ଯେହେତୁ ସାଇଟ୍ ତ ଖୋଲୁନାହିଁ, ସେ କ'ଣ କରିବ ବିଚାରା ଦୋକାନ। ଆଉ ସେ ଦୋକାନରୁ ଆସିକି ପଦାରେ ଲାପଟପ୍ ଧରିକି ଠିଆ ହେଲେଣି, ତଥାପି ସେ ସାଇଟ୍ ଖୋଲୁନି। ଲୋକ ଜମା ବୁଝୁନାହାନ୍ତି। ଲୋକ କହୁଛନ୍ତି, ଶୀଘ୍ର ଆମର ସବୁ କାମ କମ୍ପ୍ଲିଟ୍ କର, ଏତେ ବ୍ୟସ୍ତ ହେଲେ ହେବ? ଲୋକ ତ କାମ କରିବ ନା, ତାଙ୍କୁ ଟିକେ ଫାଙ୍କା ଦେଲେ ତ ଭାଇ କାମ କରିବ ନା। ତମେ ଯଦି ଏଇଟା କ'ଣ ତା ଉପରେ ଚାପ ଦେବ, ତା ମାନେ ମାଇଣ୍ଡ ଖରାପ, ସେ ରାଗି ଟୋଟାଲି ମଝିରେ ବି ଲାପଟପ୍ ବନ୍ଦ କରିଦେଇ କହୁଥିଲା ପଳେଇବ ବୋଲି। ଆମେ ରିକ୍ୱେଷ୍ଟ କଲା ପରେ ପୁଣି ଆସିକି ଲାପଟପ୍, ଆପଣ ଦେଖୁଥିବେ ଏଇ ସାଇଡ଼୍ରେ ସେ ଲାପଟପ୍ ଠିଆ ହେଇଥିଲେ। ଏଇ ପୁଣି ଆଉ ଗୋଟେ ଭାଇ ଆସିଲେଣି। ସେଠି ସ୍କୁଟି ଗୋଟେ ପୁଣି ଠିଆ ହେଇଛନ୍ତି। ଏ ପୁଣି ଆସି ଏତେ ଲୋକ ମାତ୍ରା, ପୁଣି ଆହୁରି ଲୋକ ଆସୁଛନ୍ତି। ଲୋକ ଟୋଟାଲି ବୁଝିପାରୁନାହାନ୍ତି କି ଆମେ ଟିକେ ଫାଙ୍କା ହେଲେ ଆସିବୁ, ମାନେ କିଛି ଆଉ ଶୁଣୁନାହାନ୍ତି। ଭିଡ଼ ପରେ ଭିଡ଼ କରିଛନ୍ତି। ଯେତେ କଥା କଲେ ବି ଲାଇନ୍ରେ ଆପଣମାନେ ଠିଆ ହେଇକି ଗୋଟେ ପରେ ଗୋଟେ କାମ କର। ଟୋଟାଲି ସିଏ କହୁଛି ମୋର କର, ସିଏ କହୁଛି ମୋର କର। ସମସ୍ତେ ଯଦି କହିବେ ଆଗ ମୋର କର, ହବ କାହାର? ଦେଖନ୍ତୁ, ଏଠି ଏମିତି ବସୁଛନ୍ତି, କହିବେ ଯଦି ରିଲିଫ ଦିଆହେଉନି, ମାଗଣା ପଇସା ସବୁ ଲୋକ ପାଇବେ, ସେଥିରେ ଟିକେ ଶାନ୍ତି ଶୃଙ୍ଖଳା ରଖୁନାହାନ୍ତି। ସେ ପୁରା ହଙ୍ଗାମା କରିସାରିଲେଣି। ହଙ୍ଗାମା କରିବା ଅବଶ୍ୟ କଥା। ତାପରେ ଏବେ ସରକାର କହିଦେଇଛନ୍ତି 17 ତାରିଖ ଭିତରେ ପଇସା ପାଇବେ। ଲୋକମାନେ ତ ଅବଶ୍ୟ ବ୍ୟସ୍ତ ହେବେ, ଆମର କେମିତି କାମଟା ସରିଗଲା ପରେ ଆମେ 17 ତାରିଖ ଆକାଉଣ୍ଟକୁ ପଇସାଟା ଉଠେଇବୁ। କିନ୍ତୁ ହେଲେ କ'ଣ ହେବ? ସାଇଟ୍ ତ ସିନା ଖୋଲିଲା, ବର୍ତ୍ତମାନ ସେଠି ତ ଅନଲାଇନ୍ ସାଇଟ୍ ଆଉ ତମେମାନେ ଏତେ ବ୍ୟସ୍ତ ହେଲେ କ'ଣ ହେବ?
ସବୁଆଡ଼େ ଲୋକ, ସବୁଆଡ଼େ ଟାଉନ
ଏଗୁଡ଼ା ତ ସବୁ ପେଣ୍ଟିଂ ଯେମିତି ଶ୍ୱଶୁର ଘର କିଏ ଯାଇଛି, ଯେମିତି ଆସୁଛନ୍ତି ସବୁ ବୁଲିବା ପାଇଁ ବରଯାତ୍ରୀ ମେଳା ସବୁ, ସେଇଟା ପୁରା ଗେଟଅପ୍ ନେଇକି ଆସିଛନ୍ତି ପୁରା ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର। ପୁରା ଆଜି ପୁରା ଯାହାର ଲାଇଫ୍ରେ ପୁରା ଏତେ ଲୋକ କେବେ ଦେଖିନଥିବେ ଦୋକାନ କଷ୍ଟମର ହେଇକି। ଠିକ୍ ଅଛି, ଆପଣମାନଙ୍କ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ।